ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଡକ୍ଟର କାଲି ଯାହା ମେଡ଼ିସିନ ଦେଇଥିଲେ, ତାକୁ ଖାଇଲା ପରେ ପୁରା କମ୍ପ୍ଲିଟଲି ଟାଇମ୍ ଟୁ ଟାଇମ୍ ଆଉ ରେଷ୍ଟ ଟିକେ ବି ନେଇଥିଲି। ଦେହଟା ଆଜି ସକାଳୁ ଟିକେ ଭଲ ଲାଗୁଛି। ଫିର୍ ବି ଟିକେ ଏବେ ଖାଇବାରେ ମୋତେ ଟିକେ ପୁରା ସବୁ ଡାଏଟ୍ ତ କରିବା ପାଇଁ ତ କମ୍ପ୍ଲିଟଲି କହିଛନ୍ତି। ଏବେ ତେଲ ମସଲା ଆଉ ନନଭେଜ୍ ସବୁ ଟିକେ ବନ୍ଦ କରିବି। ସ୍ପେଶାଲ ମାଛ ହେଇଗଲା ଟିକେ ଆଉ ଚିକେନ୍ ହେରିକା ଯାହା କମ୍ପ୍ଲିଟଲି ତାକୁ ଟିକେ ବନ୍ଦ କରିବାର ଅଛି। କହୁଥିଲେ ଟିକେ ସୁଜି ହାଲୁଆ ହେରିକା ହେଇଗଲା କିମ୍ବା ସନ୍ତୁଳା ହେରିକା ଖାଇବା ପାଇଁ ଏବେ ସବୁ ମୋତେ ଟିକେ କୁହାହେଇଛି। ତ ସେଇଥିପାଇଁ ସନ୍ତୁଳା ତ ରେଗୁଲାର ତ କଲେ ରେଗୁଲାର ତ ତୁମେ ଖାଇପାରିବନି, ଫିର୍ ବି ତୁମକୁ ଯାହା ଭଲ ଲାଗୁଛି, ମାନେ ଯେମିତି ମସଲା ଅଏଲି ନା ବନ୍ଦ କରିଦିଅ ପୁରା, ଟିକେ ସେଇପରିକା ଖାଅ। ତ ମୁଁ କହିଲି କି ସାର୍ ହଁ, ସିଝା ସିଝି ଯେମିତି ଯାହା ଟିକେ ଆମର ଆମ ସାଇଡ଼୍ରେ ଭେଣ୍ଡି ସିଝା ହେଇଗଲା, ତାପରେ ଜହ୍ନି ସିଝା ଆଉ ବାକି ଆଳୁ ଚକଟା, ଏଇଗୁଡ଼ା ଆରାମସେ ଖାଇପାରିବି। ଆଉ କାହିଁକିନା ରେଗୁଲାର ତ ଆଉ ଡାଲି ବି ଯାହା ଡାଲି ଖାଇହେବ, କିନ୍ତୁ ତେଲ ବି ୟୁଜ୍ କରିବା ପାଇଁ କୁହନ୍ତି ଗୋଟେ ସ୍ପୁନ୍ ତେଲ ୟୁଜ୍ କର, 1ରୁ 1.5 ଚାମଚ ବିଲକୁଲ ବି କରନି। ତ ତେଲ ମସଲା ଏଇନା କମ୍ପ୍ଲିଟଲି ବନ୍ଦ। ସତ କଥା, ଆକ୍ଚୁଆଲି ଏଇଟା ଟିକେ ମେଣ୍ଟେନ୍ କରିକି ରହିଲେ ଆଗକୁ ମାନେ ଖାଇବାଟା ମୋର ଠିକ୍ସେ ହେଇପାରିବ। ନହେଲେ ଯେତେ ଏଜ୍ ବଢ଼ି ବଢ଼ି ଯିବ, ସେଟା ଆଗକୁ ପ୍ରୋବ୍ଲେମ୍ ଆହୁରି କ୍ରିଏଟ୍ ହେବ, ଇସ୍ୟୁ ଆସିବ। ତ ଏମିତି ସବୁ ଇଏ। ଆଜି ଦେହ ଟିକେ ଭଲ ଲାଗୁଛି, ସେଥିପାଇଁ ପୁରା ଇଏ। ଆଉ ହଜବେଣ୍ଡ ବି ମାନେ ଏବେ ରେଡ଼ି ହେଉଛନ୍ତି, ସେପଟେ ସେ ତାଙ୍କର ବସି ମେକଅପ୍ ନେଉଛନ୍ତି। ସିଏ ବି ଆଜିକାଲି ଗୋଟେ ପାଉଡ଼ର ଫାଉଡ଼ର ଧରି ସେ ମିରର ଆଗକୁ ପଳାଉଛନ୍ତି, ସେଠି ସିଏ ବସିକି ପାଉଡ଼ର ପରଫ୍ୟୁମ୍ ଇଏ। ମୁଁ କହିଲି ହଉ, ତମେ ରେଡ଼ି ହୁଅ। ରେଡ଼ି ମୋର ଅଫିସ୍ ମାନେ ଟିଫିନ୍ ବି ସରିଗଲାଣି ସବୁ, ଆଉ ତାଙ୍କର ପ୍ୟାକ୍ ବି କରିଦେଇଛି, ଆଉ ବ୍ରେକଫାଷ୍ଟ ୱିଥ୍ ଲଞ୍ଚ ପୁରା। ସେ ଗଲେ ମାନେ ଅଫିସ୍ ଗଲା ପରେ ତାପରେ ମୁଁ ମୋର ଖାଇବା ପିଇବା ସାରି ଦେଇକି ଅଫିସ୍ ତାପରେ କରିବି। ଆଉ ହାଲକା ଫୁଲକା କହିଛନ୍ତି ଟିକେ ବି, ଯଦି ପିଆଜ ହେରିକା ହଁ ଟିକେ କହିଛନ୍ତି, କହିଲେ କଟା ପିଆଜ ବି ହଉ ଟିକେ ଅଳ୍ପ ଟିକେ ଖାଅ, କିନ୍ତୁ ମସଲା ତାକୁ ଇଏ ଜମା କରିବନି, କିଛି ନାହିଁ। ଆଉ ଚିପ୍ସ ଫିପ୍ସ ଟିକେ ଖାଇପାରିବ, ଟିକେ ଟେଷ୍ଟ ଏବେ ମେ ବି ମାନେ ଖାଇଲା ବେଳେ ଟିକେ ଅଲଗା ଟିକେ ଆସିବ, ଆରାମସେ ଖାଇବ। ଆଉ ମୁଁ କହିଲି ଆଚାର କହିଲି ଟିକେ ନାଁକୁ, ବେଶୀ ନାହିଁ, ଏ ହାଫ୍ ଟିକେ ସ୍ଲାଇଟ୍ ନେଇକି ଟିକେ ଖାଲି ଟେଷ୍ଟ ପାଇଁ ଇଏ କରିବାର ଅଛି। ତ ଏମିତି ଅଛି କଥା। ଏଇନା ଦେହଟା ଟିକେ ବେଶୀ ଖରାପ ହେଇଛି, ସେଥିପାଇଁ ହେଇଯିବ ବିଲକୁଲ, କିଛି ଇଏ ବି ନାହିଁ, ୱରିଡ୍ ହେବାର ବିଲକୁଲ ନାହିଁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଯାହା ରହିବ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ସେକେଣ୍ଡ ଜିନିଷ ହେଉଛି, ଆଜି ହେଇଗଲା ଅଗଷ୍ଟ 23 ତାରିଖ, ଆମର ଚନ୍ଦ୍ରୟାନ 3 ଯେଉଁଟା ଯାଇଛି ସେଇଟା ଆଜି ପହଞ୍ଚିବ ସନ୍ଧ୍ୟା ଆପ୍ରୋକ୍ସିମେଟଲି ସାଢ଼େ ନାଇଁ 5:30 6ଟା ବେଳକୁ। ଆଉ ଆଜି ଯଦି ନହେଲା ପୁଣି ଏକ୍ସଟେନସନ୍ ହେଇକି 27 ବେଳକୁ ଜଣାପଡ଼ିବ ସେଇଟା ଲ୍ୟାଣ୍ଡିଂ କେଉଁଦିନ କେମିତି କ'ଣ ତା'ର ହେବ। I Hope ଆଜି ସମସ୍ତେ ମାନେ ଅଲରେଡ଼ି ନ୍ୟୁଜ୍ରେ ବି ଦେଖାଉଥିଲା, ସକାଳୁ ମୁଁ ଦେଖୁଥିଲି ଟିକେ, ଆଉ ସମସ୍ତେ ଟିକେ ପ୍ରେୟାର ଫେୟାର ବି କରୁଛନ୍ତି, ଆଟଲିଷ୍ଟ ଏଇଟା ପୁରା ସକ୍ସେସଫୁଲ୍ ହେଇଯାଉ। ଆଉ ଦେଖିବା ତା'ର 6 ଇଭିନିଂ ବେଳକୁ କେମିତି କ'ଣ ତା'ର ମାନେ ଆସୁଛି ସବୁ ଭିଡ଼ିଓ। ଆଉ ସବୁ ତ ଲାଇଭ୍ ପୁରା ଦେଖେଇବ, ପୁରା ୱାର୍ଲଡ଼ ଆଜି ଦେଖିବ କି ମାନେ କେମିତି କ'ଣ ଚନ୍ଦ୍ରୟାନରେ 3ଟା ଯେଉଁ ଯାଇଛି ସେଟା ଲ୍ୟାଣ୍ଡିଂ କଲା ପରେ ସେ ରାଡରଟା କେମିତି କ'ଣ ତା'ର ୱାର୍କିଂ କରୁଛି ଦେଖାଯାଉ। ଆଉ ବାକି ଦିନ ସାରା ଯାହା ଡେଲି ରୁଟିନ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ। ଫିର୍ ବି ଅଫିସ୍ ଏବେ ଟିକେ ୱାର୍କ ଲୋଡ଼୍ ପୁଣି ପଳେଇ ଆସିଲାଣି, ତ ଭିଡ଼ିଓ ବହୁତ କମ୍ କରିବି। ଯଦି ଟାଇମ୍ ମିଳିଲା ତ ଭିଡ଼ିଓ ସବୁ ଆପଣଙ୍କ ଆକ୍ଟିଭିଟି ଯାହା ବି ରହିବ ରେଗୁଲାର ଆପଣମାନଙ୍କ ପାଖରେ ସବୁ ସେୟାର କରିବି। ଚାଲନ୍ତୁ, ସେ ଯାଆନ୍ତୁ ଭାରି, ତାପରେ କଥା ହେବା। ଆଉ ଚାଲନ୍ତୁ, ହଜବେଣ୍ଡ ବାହାରିଲେ ଅଫିସ୍। Bye bye. ସକାଳୁ ଏଇଠି ଏବେ ମୁଁ ଟିକେ ଚାଟ୍ ରେଡ଼ି କରିଦେଇଛି, ଆଉ ଗୋଟେ ନୂଆ ଚାଟ୍ କରିଛି। ଏଇଟା ହେଉଛି କ'ଣ କହିଲେ, ଯେଉଁ ଆମର ଲେସ୍ ଆସୁଛି, ସେଇ ଲେସ୍ ମଟର ଆଳୁ ତରକାରୀ କରିଥିଲି। ଲେସ୍ ଟିକେ ତାକୁ ଚିପ୍ସକୁ ଟିକେ ଭାଙ୍ଗିକି ପକାଇ ଦେଇଛି, ଆଉ ଟିକେ ଟମାଟୋ ସସ୍, ଯେହେତୁ ଟମାଟୋ ତ ୟୁଜ୍ ହେଉନି, ଟମାଟୋ ସସ୍ ଆଉ ତା ସାଙ୍ଗେ ଟିକେ ପିଆଜକୁ ଗାର୍ନିସ୍ କରିଦେଇଛି। ତ ଚାଲନ୍ତୁ ଖାଇ ନେବା। ଆଉ ଯଦି ଏମିତି ଚାଟ୍ କିଏ ଘରେ ଯଦି କରିକି ଖାଉଥିବେ ମୋ ପରିକା, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାନ୍ତୁ। ଲେସ୍ ଚାଟ୍ ମୁଁ ଆର ନାଁ ଦେଇଛି। ମଟର ତରକାରୀ କଲେ ମୁଁ ଯଦି ଘରେ ଯଦି ସେଉ ମିକ୍ସଚର୍ ହେରିକା ଥିବ, ତାକୁ ପକେଇକି ସେମିତି ବି ମୁଁ ଖାଇନିଏ ବେଳେବେଳେ। ଆଉ ଲେସ୍ ଥିଲା, ଲେସ୍ ଟିକେ ଭାଙ୍ଗିକି ମୁଁ କୁରକୁର କରି ତାକୁ ପକାଇ ଦେଇଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋତେ ସିଓର କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏବେ ଟାଇମ୍ ଆସିକି ହେଇଗଲାଣି 5ଟା 55, ଆଉ ଜଷ୍ଟ ଏବେ ମାନେ ଷ୍ଟାର୍ଟ ହେଇଗଲାଣି ଆମର ଯେଉଁଟା ଚନ୍ଦ୍ରୟାନ 3 ଯେଉଁଟା ଯାଇଛି ଏବେ ମାନେ ଉପରକୁ, ସେଟା ଲ୍ୟାଣ୍ଡିଂ କରିବା ତାର ପ୍ରୋସେସ୍ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ପୁରା ଲାଇଭ୍ ହିଁ ଦେଖାଉଛି, ଓଟିଭିରେ ବି ହିଁ ପୁରା ଲାଇଭ୍ ଷ୍ଟାର୍ଟ ହେଇଯାଇଛି। ତା ସାଙ୍ଗରେ ଆମର ଓଡ଼ିଆ ପ୍ଲସ୍ ଇଂଲିଶ ଦୁଇଟା ଯାକ କନଭରସେସନ୍ର ବି ଅଲଗା ଅଲଗା ତାର ମାନେ ଆସୁଛି, ଭିଡ଼ିଓ ବି ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ, ମାନେ ଆମ ପାଇଁ ଏତେ ମାନେ ଆଜି ଗୋଟେ ଏତେ ବଢ଼ିଆ ଦିନଟେ, ଘରେ ବସିକି ଆମେ ଏଇଠି ମାନେ ପୁରା ଲାଇଭ୍ ଦେଖୁଛୁ କେମିତି କ'ଣ ପୁରା ଆଜିର ଟେକ୍ନୋଲୋଜି ଏତେ ଫାଷ୍ଟ ହେଇଗଲାଣି। ମାନେ ଆଉ ଯେଉଁ ଜିନିଷଟା ଆମେ ଆମ ଟାଇମ୍ରେ କ'ଣ ଆମେ ରେଡ଼ିଓରେ ଶୁଣୁଥିଲୁ, ଟିଭିରେ ଦେଖୁ, ଟିଭିରେ ସେଟା ମୋର ମନେ ପଡ଼ୁନି, କିନ୍ତୁ ରେଡ଼ିଓରେ ମୁଁ ଶୁଣିଛି ଯେତିକି ଜାଣିଛି। ଆଉ ହଁ, ନ୍ୟୁଜ୍ ପେପରରେ ଯାହା ଆସେ। କିନ୍ତୁ ଆଜିକା ଡେଟ୍ରେ ମୁଁ ଏଠି ଘରେ ବସିକି ଲାଇଭ୍ ଦେଖିପାରୁଛି, ସେ ପୁଣି ମୋବାଇଲ୍ ହଉ କିମ୍ବା ଲ୍ୟାପଟପ୍ କିମ୍ବା ଟିଭି ଇଏରେ ବି। ତ ଏଇଟା ହେଉଛି କଥା। ତ ଚାଲନ୍ତୁ ସମସ୍ତେ ଦେଖିବା, ଆଉ ହୋପ୍ ମାନେ କି ସକ୍ସେସଫୁଲ୍ ଏଇଟା ହେଇଯାଉ। ଆଜ୍ ଏ ଇଣ୍ଡିଆନ୍ ମାନେ ପ୍ରାଉଡ଼୍ ଫିଲ୍ ଲାଗୁଛି, ବାସ୍ ଏତିକି କହିବି। ଯେଉଁ ସାଇଣ୍ଟିଷ୍ଟ ମାନେ ଆ ପାଇଁ ଯେତିକି ମେହନତ କରୁଛନ୍ତି ଆଉ କରିସାରିଲେଣି, ହ୍ୟାଟ୍ସ ଅଫ୍ you all ସମସ୍ତଙ୍କୁ କି ଏଇଟା ସକ୍ସେସଫୁଲ୍ ହେଇଯାଉ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍, ଉପରକୁ ଯେଉଁ ଚନ୍ଦ୍ରୟାନ 3 ଯେଉଁଟା ଯାଇଥିଲା, ସେଇଟା ଏବେ ସକ୍ସେସଫୁଲି ଲ୍ୟାଣ୍ଡ ହେଇଗଲା। କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଆଣ୍ଡ ଇସ୍ରୋର ଟିମ୍କୁ ସମସ୍ତଙ୍କୁ ପୁରା ଫୁଲ୍ଲି କଂଗ୍ରାଚୁଲେସନ୍ କି ଯାହା ହଉ, ଯେଉଁ ମାନେ ଏତେ ମେହନତ, ଏତେ ଦିନ ଯେଉଁଟା ଲାଗିଥିଲା ସବୁ, ମାନେ ଏତେ କଷ୍ଟ ଯେଉଁ ଥିଲା, ସେଇଟା ଆଜି ପୁରା ସକ୍ସେସଫୁଲ୍ ହେଇଗଲା। ସିରିୟସଲି ମାନେ ହ୍ୟାଟ୍ସ ଅଫ୍ ସମସ୍ତଙ୍କୁ, ସେତିକି ମେହନତ କରିକି ସେଇଟା ଆଜି ପୁରା ମାନେ ଯେତେବେଳେ ପହଞ୍ଚିଲା, ବଢ଼ିଆ। ଆଉ ଇସ୍ରୋର ଟିମ୍ ମାନେ ଏତେ ଖୁସି ହେଇକି ସେପଟେ ତାଳି ମାରୁଥାନ୍ତି, ମାନେ କୁହନ୍ତୁନି। ମୁଁ ତ ଲାଇଭ୍ ବସିକି ଦେଖୁଛି। ଆଉ ପ୍ଲିଜ୍ ଯେଉଁମାନେ ଲାଇଭ୍ ଯଦି ଦେଖୁଛନ୍ତି, ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣେଇବେ। ଅବଶ୍ୟ କାଲି ଭିଡ଼ିଓଟା ପଡ଼ିବ, କିନ୍ତୁ ଫିର୍ ବି କମେଣ୍ଟରେ ମୋତେ କହିବେ। ଆଉ ହଁ, ସବୁ ଆମ ଇସ୍ରୋ ଟିମ୍ର ଇଚ୍ ମେମ୍ବରମାନଙ୍କୁ କଂଗ୍ରାଚୁଲେସନ୍ ପ୍ଲିଜ୍ ଏଇଠି ମୋତେ କମେଣ୍ଟ ଥ୍ରୁରେ ଜଣାନ୍ତୁ। ଆଉ ଆଜି ଆମ ପାଇଁ ପୁରା ୱାର୍ଲଡ଼ରେ ସମସ୍ତେ ଆଜି ପୁରା ମାନେ କହିବାକୁ ଗଲେ ଏତେ ଖୁସି ହେଉଥିବେ। ସକାଳୁ କିଏ ପ୍ରେୟାର କରୁଥିଲା, କିଏ ନମାଜ ବି ପଢ଼ୁଥିଲା। ଆଉ ସେପଟେ ଆମର ପୁରୀ ବିଚ୍ରେ ଯେଉଁ ବାଲୁକା ଶିଳ୍ପ ସୁଦର୍ଶନ ସାର୍, ସିଏ ବି ପୁରା ୱିସେସ୍ ହେରିକା ଜଣେଇକି କେତେ କ'ଣ ଆଜି ହେଇଛି, ମାନେ କୁହନ୍ତୁନି। ଆଉ ଏତେ ଏବେ ଖୁସି ଲାଗୁଛି, କ'ଣ କହିବି।
संकल्प लिया।
ପୁରା ସକ୍ସେସଫୁଲ୍ ହେଇଗଲା ସିରିୟସଲି। ଆଉ ମାନେ ଆଉ ଲାଗୁନି କି ଆଉ ଆମେ ଆଉ ଟିକେ ଦୂରରେ ଅଛୁ ବୋଲି, ଏବେ ଲାଗୁଛି କି ଚନ୍ଦ୍ର ବି ଆମ ପାଖାପାଖି ଆସିକି ଏବେ ହେଇଯିବ ପୁରା। ଚାଲନ୍ତୁ, ମୁଁ ବାକି ଟିକେ ଦେଖିନି, ଆପଣମାନେ ବି ଏନ୍ଜୟ କରନ୍ତୁ।
जिन्होंने इस पल के लिए वर्षों तक इतना परिश्रम किया है। उत्साह, उमंग, आनंद और भावुकता से भरे इस अद्भुत पल के लिए मैं एक
ତ ଏବେ ତ ସବୁ ପୁରା ନ୍ୟୁଜ୍ ହେରିକା ସବୁଆଡ଼େ ପୁରା ଚାଲିଛି, ପୁରା ଜଶନ ପୁରା ଚାଲିଛି, କାହିଁକିନା ଆମ ଚନ୍ଦ୍ରରେ ଯାଇକି ପହଞ୍ଚିଗଲା ପୁରା ସକ୍ସେସଫୁଲି। ଆଉ ଏବେ ତା ଭିତରେ ଯେଉଁ ଛାଡ଼ିଛନ୍ତି ରୋବୋଟଟା, ସେଇଟା ବାହାରିଲା ପରେ ଜଣାପଡ଼ିବ ଚନ୍ଦ୍ରପୃଷ୍ଠରେ କେମିତି କ'ଣ ଫଟୋ ହେରିକା। ସବୁଆଡ଼େ ପୁରା ସମସ୍ତେ ପୁରା କହିବାକୁ ଗଲେ ସେଲିବ୍ରେସନ୍ ହେରିକା କରୁଛନ୍ତି। ବହୁତ ସାରା ମେସେଜ୍ ବି ସବୁଆଡ଼େ ସେୟାର ହେଇଗଲାଣି, ଆଉ ମୁଁ ବି ଷ୍ଟାଟସ୍ରେ ବି ରଖିସାରିଲିଣି। ହଁ, ଆଜି ଆଉ ଗୋଟେ ବଢ଼ିଆ ଜିନିଷଟେ, ଏବେ ଜଷ୍ଟ ମୁଁ ଷ୍ଟାଟସ୍ ଦେଖିଲି, ଆଜି ହେଉଛି ହାପି ୱାର୍ଲଡ ବଡ଼ାପାଓ ଡେ। ତ ହଜବେଣ୍ଡକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ମୁଁ କହିଲି ଆସିବା ଆଗରୁ ଟିକେ ବଡ଼ାପାଓ ନେଇ ଆସିଥିବ, ଆଜି ହେଉଛି ହାପି ୱାର୍ଲଡ ବଡ଼ାପାଓ ଡେ, ସୋ ଆମେ ବି ଟିକେ ସେଲିବ୍ରେସନ୍ କରିନେବା। ଆଜି ଚନ୍ଦ୍ରୟାନ 3ଟା ସକ୍ସେସଫୁଲ୍ ଲ୍ୟାଣ୍ଡିଂ ହେଇଗଲା, ତା ସାଙ୍ଗରେ ଟିକେ ବଡ଼ାପାଓ ଡେ ବି ସେଲିବ୍ରେସନ୍ ହେଇଯାଉ। ତ ଚାଲନ୍ତୁ ଖାଇନି, ବାକି ଖାଇସାରିଲା ପରେ କଥା ହେବା। ଆଉ ଏବେ ମୁଁ ଟିକେ ବାଲକୁନିକୁ ପଳେଇ ଆସିଲି, ଆଉ ଦେଖନ୍ତୁ ଆଜି ବିଲକୁଲ ବି ବର୍ଷା ନାହିଁ। କାଲି ତ ଗୋଟେ ପ୍ରକାର ହେଲେ ବର୍ଷା ଥିଲା, ଏବେ ଦେଖନ୍ତୁ ଖରା ଆରାମସେ ଆଜି ପୁରା ଖରା ହେରିକା ହେଇଛି। ଆଉ ପାଗ ଏତେ ବଢ଼ିଆ ମାନେ ଅଛି ପୁରା, ଟିକେ ଟିକେ କଳାହାଣ୍ଡି ମେଘ ତ ଉଠେଇଛି, ହବ ବର୍ଷା ହେବନି, କିନ୍ତୁ ଆଜି ଏତେ ଖୁସି ଲାଗୁଛି, ମାନେ କ'ଣ କହିବି ସିରିୟସଲି, ମାନେ ମୁଁ ତ ଏତେ ଖୁସି ହେଉଛି, ଆଉ ଆଜି ଯେଉଁମାନେ ସକ୍ସେସଫୁଲ୍ ପାଇଛନ୍ତି ସେ କେତେ ଖୁସି ନ ହେଉଥିବେ। ଆଉ ଆକାଶ ଆଜି ଏତେ ବଢ଼ିଆ ଅଛି, ମାନେ ପୁରା କ୍ଲିନ୍। ଇଚ୍ଛା ହେଉଛି କୁଆଡ଼େ ଟିକେ ଯିବା ପାଇଁ, କିନ୍ତୁ ରାତି ହେଇଗଲାଣି, ଆଉ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। କିନ୍ତୁ ଚାଲ, ଆଜି ପୁରା ପାଗଟା ଏମିତି ରହୁ, ପୁରା ପୁରା ଖୁସିରେ ସମସ୍ତେ ଆଜି ଏନ୍ଜୟ କରନ୍ତୁ। ଏବେ ଏଇଠି ସନ୍ଧ୍ୟାବେଳେ ମିଠା ସୁଜି ଟିକେ କରିଦେଇଥିଲି, କାହିଁକିନା ଆଉ ଦ୍ୱିପହରେ ତ ଲଞ୍ଚ ଟିକେ ପୁରା ଆଜି ଭଲସେ କରିନେଇଥିଲୁ। ତାପରେ ଇଭିନିଂ ଟାଇମ୍ରେ ଦୁଇ ଦୁଇଟା ବଡ଼ାପାव ଖାଇସାରିଲା ପରେ ପେଟ ପୁରା ଫୁଲ୍ ଥିଲା। ତ ହଜବେଣ୍ଡ କହିଲେ କି ଆଉ ବେଶୀ କିଛି ଆଜି କରନି, ହାଲକା ଫୁଲକା କ'ଣ ଟିକେ କରିଦେ। ମୁଁ କହିଲି ମିଠା ସୁଜି କରିଦେବି କି? ନା, ହଁ କରିଦେ, ବହୁତ ଦିନ ହେଲାଣି ହେଇନି, ଟିକେ ମିଠା ସୁଜି ଖାଇବାକୁ ଇଚ୍ଛା ଥିଲା। ତ ମୁଁ ତଳକୁ ଯାଇକି ଟିକେ କ୍ଷୀର ନେଇ ଆସିଲି, ଫଟାଫଟ ଏଠି ରେଡ଼ି କରିକି ନେଇ ଆସିଲି ମିଠା ସୁଜି। ତ ଚାଲନ୍ତୁ ଖାଇନେବା, ଖାଇକି ମୋ ସିରିଏଲ୍ ଅଛି, ସିରିଏଲ୍ ସରିଲା ପରେ ତାପରେ କଥା ହେଉଛି, ଭିଡ଼ିଓଟାକୁ ଏକାଥରେ ଏଣ୍ଡ କରିଦେବି। ଆଉ ଏବେ ମୋର ସିରିଏଲ୍ ଦେଖା ସରିଗଲା। ଆଉ ଆଜି କହିବାକୁ ଗଲେ ଖାଇବାଟା ପୁରା ଜବରଦସ୍ତ। ଦ୍ୱିପହରେ ଭଲ, ମାନେ ସକାଳେ ତ ଯେଉଁ ଲେସ୍ ଚାଟ୍ କରିଦେଇଥିଲି ସବୁ ତାକୁ କୁରକୁରେ ପୁରା ପକେଇକି, ତାପରେ ଦ୍ୱିପହରେ ଖାଇବାଟା ବି ଆଜି ପୁରା ଭଲସେ ହେଇଯାଇଥିଲା, କାହିଁକିନା ଭାତ, ଡାଲି, ଆଳୁ ଭର୍ତ୍ତା। ଖାଇସାରିଲା ପରେ ମୋର ମନେ ପଡ଼ୁଛି କି ହେ ଭିଡ଼ିଓ କରିବାକୁ ଭୁଲିଗଲି। ଆଉ ସନ୍ଧ୍ୟାବେଳେ ବଡ଼ାପାव, ତାପରେ ଏଇନା ଟିକେ ମିଠା ସୁଜି, ପୁରା ପେଟ ଫୁଲ୍, କୁହନ୍ତୁନି। ଡାଇଟିଂ କେଉଁଦିନ ହେବ ମୋର? ମୁଁ ତ ସବୁଦିନ ଡାଇଟିଂ ପାଇଁ ପ୍ରମିସ୍ କରୁଛି, ତା ପରଦିନ ଖାଇବା ଦେଖିଲେ ପୁଣି ଭୁଲି ଯାଉଛି, ହଁ କାଲି କରିବି, କାଲି କରିବି, ଏମିତି। ତ ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି 11:30, ଆଉ ଏବେ ଯିବା ଶୋଇପଡ଼ିବି। ହଜବେଣ୍ଡ ତାଙ୍କର ବସିକି ସେ ବସି ନ୍ୟୁଜ୍ ଦେଖୁଛନ୍ତି। ମୁଁ କହିଲି ତମେ ଦେଖ, ମୁଁ ଚାଲିଲି। ତାଙ୍କର କ'ଣ ସବୁ ସେ ତାଙ୍କ ଏରିଆ ଟିକେ ନ୍ୟୁଜ୍ ଦେଖିଦିଅନ୍ତୁ, ମୋର ତ ସିରିଏଲ୍ ସରିଗଲା, ଏବେ ତାଙ୍କର ପାଳି। ସେ ଆଉ 5-10 ମିନିଟ୍ ବସିକି ଟିଭି ଦେଖି ସାରିଲା ପରେ ପଳେଇ ଆସିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ହଁ, ଚନ୍ଦ୍ରୟାନ 3ଟା ମାନେ ସରି ଚନ୍ଦ୍ରୟାନ 3 ଯେଉଁ ଭଲରେ ମାନେ ଆମର ସେଠି ଲ୍ୟାଣ୍ଡିଂ ହେଇକି ଏବେ ତାର ଆଗକୁ ଯାହା ବି ପ୍ରୋସେସ୍ ଅଛି ସେସବୁ ତ ଏବେ ଡେ ବାଇ ଡେ ଆମକୁ ନ୍ୟୁଜ୍ରେ ଜଣାପଡ଼ିଯିବ। କିନ୍ତୁ ଏତେ ମାନେ କହିବାକୁ ଗଲେ ଆଜି ଖୁସି ସମସ୍ତେ, ଘରକୁ ବି ଫୋନ୍ କରିଥିଲି, ମୋ ମମି ତ ପୁରା ଲାଇଭ୍ କଲା, ମୁଁ ପୁରା ବସିଛି, ପୁରା ଦେଖିଛି, ପୁରା କାମ ହେରିକା ସବୁ ସାରି ଦେଇକି ରୋଷେଇବାସ ଇଏ କରିଦେଇକି ବସିକି ମୁଁ ଦେଖିଛି। ମୁଁ କହିଲି ବାବା, ମୋଠୁ ତ ବେଶୀ ମାନେ ଖୁସି ତ କହିବାକୁ ଗଲେ ମୋ ମମି ଅଛି। ଆଉ ମୋ ପୁଅ ତ କହୁଛି କି ହଁ ସିଏ ଗୋଟେ କ'ଣ ଗୋଟେ ଆକାଶରେ ଗୋଟେ ଯାଇକି ଚନ୍ଦ୍ରରେ ଯାଇକି କ'ଣ ଗୋଟେ ଲାଗିଲା, ସେଠି ଖାଲ ଫାଲ ହେଇଛି ମୁଁ ଦେଖିଲି। ମୁଁ କହିଲି ତୁ ଆଉ କହନି, ତୁ ଗୋଟେ ବଡ଼ ସାଇଣ୍ଟିଷ୍ଟ ଆମର ହବୁ। ସିଏ ଖାଲି ହସୁଥାଏ। ତ ବାପା ହେରିକା ବି ସବୁ, ନାଇଁ ବାପା ହେରିକା ନାଇଁ, ବାପା ଟିକେ ଲେଟ୍ରେ ଆସିଲେ ଅଫିସରୁ। ଭଉଣୀ ତ ତା ସିଏ ମମି ପୁଅ ଏମିତି ସବୁ ବସିକି ଦେଖୁଥିଲେ। ମୁଁ କହିଲି ମୁଁ ବି ଏଠି ବସିକି ଦେଖୁଥିଲି। ଏଇନା ଆଉ ଫୋନ୍ କରିଥିଲି ଆଉ ଟିକେ ପୂର୍ବରୁ, କହିଲା ହଁ ବସିକି ଦେଖୁଛି ନ୍ୟୁଜ୍ରେ, ବାପା ହେରିକା ବସିକି ଦେଖୁଛି। ମୁଁ କହିଲି ହଉ ତମମାନେ ଦେଖା ଦେଖି କର, ଚାଲ ଏନ୍ଜୟ କର। ଆଉ ଆମେ ବି ସବୁ ଦେଖିଲୁ। ଆଜି ତ ପୁରା କହିଗଲେ ସମସ୍ତେ ବହୁତ ଖୁସି, ଷ୍ଟାଟସ୍ଠୁ ନେଇ ମାନେ ଷ୍ଟାଟସ୍ ହେରିକା ସମସ୍ତେ ବି ରଖିଛନ୍ତି କେତେ କ'ଣ, ମାନେ ଆଜି ପୁରା ଇଏ ଯେଉଁଟା ଗୋଟେ ଆଚିଭମେଣ୍ଟ ହେଇଗଲା ପରେ ଯେଉଁ ଖୁସିଟା ସେଇଟା ଜାଣିପାରୁଥିବେ। ଆଉ ତ ଏମିତି ହେଉଛି କଥା। ଚାଲନ୍ତୁ ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ଆଶା କରୁଛି ଏବେ ତ ଆଉ ଭିଡ଼ିଓରେ ମାନେ ଭିଡ଼ିଓ କରିବାକୁ ହିଁ ଟିକେ ଟାଇମ୍ ହେଉନି, ଦେହ ପା ଭଲ ମନ୍ଦ, ତାପରେ ଏବେ ଘରର ଅଫିସ୍ ଏଇପରିକା ବାହାରକୁ ଯିବାକୁ ଟାଇମ୍ ବି ହେଉନି। ଯେ ପର୍ଯ୍ୟନ୍ତ ବାହାରକୁ ଯାଇନୁ ସେ ପର୍ଯ୍ୟନ୍ତ ଟିକେ ଏଇନା ଘର ମାନେ ଘରେ ହିଁ ଭିଡ଼ିଓ ଆଣୁଥିବି। ଆଉ ଦେହ ପା ଟିକେ ଭଲ ଲାଗିଲା ପରେ ତାପରେ ବାହାରକୁ ବୁଲାବୁଲି କୁଆଡ଼େ କରିବାକୁ ଗଲା ବେଳକୁ ଭିଡ଼ିଓ ଭଲ ଭିଡ଼ିଓ ଆସିବ। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟେକ୍ କେୟାର।